ସକାଳୁ ସକାଳୁ ପଖାଳ ପଖାଳ ବାଡ଼େଇ ଦେଉଛନ୍ତି। ମୋର ଗରୁଡ଼ ରେଡ଼ି ହେଇକି ଛିଡ଼ା ହେଇଯାଇଛି।
200 300
କିଣା ସରିଯାଇଛି, ଏପଟ ସାଇଡ଼୍ରେ ସବୁ କିଣା ସରିଯାଇଛି।
ଗୋଟେ ଲେମ୍ବୁ ଦିଅ ମତେ।
और अभी तो रुको, क्लाइमैक्स अभी बाकी है।
Guys, welcome back to my YouTube channel Pratik Kaveri Vlogs। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଚାଲ ଦେଖିବା କ'ଣ କରୁଛନ୍ତି ଘରେ ସବୁ। ଦେଖିବା ତ ଫ୍ରେଣ୍ଡ, ସେମାନେ ଏଠି ଖାଉଛନ୍ତି ଦି ଜଣ। ମାନେ ଖାଇବା ସରିଗଲାଣି। ସକାଳୁ ସକାଳୁ ପଖାଳ ପଖାଳ ବାଡ଼େଇ ଦେଉଛନ୍ତି। ଓହୋ। ହ୍ୟାଲୋ, ଏବେ ଟିକେ ଆମେ ବାହାରିବା, ଏବେ ଆମେ ମାର୍କେଟ ଯିବା। ଚାଲ ଯେ ମାର୍କେଟରେ କ'ଣ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବ, ମୁଁ ରେଡ଼ି ହେଇସାରିଲିଣି ଆଉ ପୁରା ବାହାରି ବାହାରିକି ପୁରା ଦେଖାହେଉଛି ହିରୋ ଭଳିଆ। କମେଣ୍ଟରେ ନିହାତି ଜଣେ ମୁଁ କେମିତି ଦେଖାହେଉଛି। ଆଉ ଏପଟେ ସିଏ ଦେଖ ତ ଶାଢ଼ୀ ଶୁଖାଉଛନ୍ତି। ଆଉ ଏପଟେ ମୋର ଗରୁଡ଼ ରେଡ଼ି ହେଇକି ଛିଡ଼ା ହେଇଯାଇଛି, ସେ ବି ବାହାରିକି ପୁରା ରେଡ଼ି ଯିବା ପାଇଁ। ଏବେ ଯିବା ମାର୍କେଟ, ମାର୍କେଟ ଦେଖିବା କ'ଣ କ'ଣ ହେଉଛି। ଚାଲ ଯିବା। ପୁରା ଆଉ ଆସିକି
କିଏ ପଡ଼ା ଆଇଲୁ କି?
ମୁଁ ଆଇନି ଏବାଡ଼ି କାକରାଡ଼ି ହନୁମାନ
ଶୁଖଉଛି। ନା, ପାଣି ଫାଣି ବୋତଲ ନବନି।
ମାରୁଛ ମୁଣ୍ଡ।
ମାରିଦଉନୁ ଭଲ।
କେଶ ଲାଗିବ କେମିତି?
ଚାଲ, ଏବେ ଆମେ ପଳେଇବା।
ଏମିତି ସାରା।
ମୁଁ ଆସିକି ପହଞ୍ଚାଇଛି ମାର୍କେଟରେ। ଦେଖିପାରୁଥିବ, ମାର୍କେଟଟା ଏମିତି କିଛି ରହିଛି। ମାର୍କେଟଟା ଫୁଲ୍ ଭିଡ଼ ହିଁ ରହିଛି। ଏପଟେ ସବୁ ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏପଟେ କକା ଆଉ କାକି, ମୋ ଭାଇ ବି ସେଠି ବସିଛନ୍ତି। ଦି ତିନି ଜଣ ଆକ ଆସି ବସିଛନ୍ତି ଏଇଠି।
ହଁ,
କଂସା ବାସନ ନେବେ।
ଲୋରି
ନବ ନା କିସ ଦିଟା?
ହୁଁ, ସେଇଟା ହଁ, ନା ନା, ବୁଝିପାରିଲିନି। ସେଇଟା ପକାଅ। ସେଇଟା ଯେଟା ପକେଇଥିଲ ଆଉ ସେଟା କାଢ଼ି ନିଅ, ସେଟା ଓଜନ। ହଁ, ବାସ୍, ସେଇଟା ତମର ଠିକ ଥିଲା।
ନାଇଁ, ଭିଡ଼ିଓଟା।
ଲୁଗାପଟା ପିନ୍ଧିକି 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 ଜାଣିଥିବ ହିସାବରେ ଗାଡ଼ି ହେଇଥିବ ଜାଣିବ ନା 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 ଭାଇ। ହଁ, 200 300 ହଁ, ଦେଇଥିଲି ତାକୁ ବୋଧେ କୁହନ୍ତୁନି, ତାକୁ ବୋଧେ ତୁ ବୋଧେ ଦେଖୁଛୁ କଣ ଅଛି ଫଟୋ ଆଉ ନୂଆ ନୂଆ ଦେଖୁଛୁ।
ଆମର ସାମାନ କିଛି କିଣିବାର ଥିଲା, ଦେଖିପାରୁଥିବେ ଆମର କିଣା ସରିଯାଇଛି। ଏପଟ ସାଇଡ଼୍ରେ ସବୁ କିଣା ସରିଯାଇଛି। ମାର୍କେଟର ଆସିବାର କାରଣ ଏଇଆ ହିଁ ଥିଲା, କାରଣ କାଲି ବିଶ୍ୱକର୍ମା ପୂଜା ଅଛି, ସେଇଥିପାଇଁ କିଛି କିଣା ହେଲା। ଆଉ ଚାଲ ଦେଖିବା ଆପରେ କ'ଣ କ'ଣ ହେଉଛି, ଦେଖିବା ସବୁ। ତ ଆମେ ଏବେ ଚାଲିଲୁ ଘରକୁ। ଆଉ ଦେଖିପାରୁଥିବ ଭାଇ ଆଉ କକା ସେପଟେ। ଏବେ ଆମେ ଚାଲୁ ଆମ ଗାଡ଼ି ପାଖକୁ।
ମାର୍କେଟ।
ଦେଖିପାରୁଥିବ ଏପଟେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛି। କାହା ଗାଡ଼ି? ଏଇଟା ଆମ ଗାଡ଼ି ନା ଏଠି ଅଛି। ଆଜ୍ଞା, ଏବେ ଆମେ ଗାଡ଼ି ପାଖ ପହଞ୍ଚିଗଲେ। ଜିନିଷ କିଣି ସାରିଲା ପରେ ପରେ ଏବେ ଘର ପହଞ୍ଚିସାରିଛେ।
ଦେଇଦେଲେ
ଆଉ ଘର ପହଞ୍ଚି ସାରିକି ମୁଁ କିଛି ଖାଇସାରିଛି।
ତେନେ ତା ଚେନା ଚୁନି ଖାଇଲାନି, ତା ଭୁଜା ବି ଖାଇଲାନି, ସବୁ ଖାଇଲା।
ଆଉ ଖାଇସାରିଲା ପରେ ଭାଇ ଦେଖିପାରୁଥିବେ ଏପଟେ ଭାଇ ଖାଇବା ପାଇଁ ବସେଇଛି, ଆଉ ଏପଟେ ଦିଦି ଆଉ ମା ଏପଟେ ଖାଇବା ପାଇଁ ବସେଇଛନ୍ତି ସବୁ।
ମୋର ତ ଖାଇନି ମାଇଲା। ଆଉ ଖାଇଲାନି, ତା ଧନ ଖାଇଲାନି।
ଆଉ ଆମର ଏଠି ଗେଲୁଟା, ତାକୁ ଦେଖ,
ସେ ଦିଟା ଖାଇଲା, ସେଟା ଖାଇଲାନି।
କି ହସ
ସେ କହୁଛି, ମୁଁ କାହା ଧନ ଖାଇନି, ମୁଁ କାଲି ପୂଜା କରିବି।
କି ହସିଲୁ ଟିକେ ଛୁଆ ଟିକେ,
ବାପା ବାଡ଼ କରନି। 2 ଦିନ ମୁଁ କାଲି ଦେବିନି କାଠ, ଦେବି ଦୁସରା କାଠ ଖାଇବି।
କି ହସ ତାର।
ଫିଟି ଚାଲି ଆଇଲା, କାଲି ଫିଟି ଲାଗିଲା। ମୁଖ ଦେଲା ମୁଖ।
ମୋବାଇଲ ଧରିବୁ,
ପାଇଲେ ବୁଦ୍ଧି ପାଇବେ।
ମୋବାଇଲ ଧରିବୁ,
ନା ନା, ତା ବାଇକ କିଛି ଦୋଷ ନାହିଁ ତାର।
ମୋବାଇଲ ଧରିବୁ, ମୋବାଇଲ।
ହଁ, ନା, ବାଇକର କିଛି ଦୋଷ ନାହିଁ।
କାମ ଯାଉନି କେ।
ବାଇକର କିଛି ଦୋଷ ନାହିଁ। ବାଇକ କରଜ ଦୋଷ ଅଛି।
ଆମ ଗେଲୁର କି ହସ।
ସେ ଗାଡ଼ି ଦୋଷ କରୁଛି।
ଠିକ ଅଲଗା କରେ ଠିକ ଯାଇଥିବ।
କିଏ?
ପାଣି କହୁଛି ବାଡ଼ କର, ମୁଁ କାମ ପଡ଼ିବୁ ଆଉ ପଇସା ଦେବୁ।
ବାପା ମାନେ କିନେ ଗୋଟେ ବତା, ଗୋଟେ ଲେମ୍ବୁ କିଣେ,
ବତାସ ଖାଇବୁ? ଦେଖ,
ଗୋଟେ ଲେମ୍ବୁ ଦିଅ ମତେ।
ଆଜି ଅଙ୍ଗନବାଡ଼ିରେ କିଛି ଖାଇଲୁ ଛୁଆ? ହଁ, ଏ
ଅଣ୍ଡା ଆଉ ଅଣ୍ଡା ଥିଲା ନା?
ଅଣ୍ଡା ନି, ଅଣ୍ଡା। ହଁ, ଆଉ ଭଲିକି ବା ବସିକା ପଡ଼ିଯିବୁ।
ଆଉ କିଛି ଦେଇଥିଲା ଖାଇଦେ? ହୁଁ, ଆଉ କିଛି କିଛି ଖାଇଦେଲୁ? ହୁଁ,
ତାର ପ୍ୟାଣ୍ଟ ସବୁବେଳେ ଖୋଲା, ଚେନ୍ ଖୋଲା ନହେଲେ।
ହଁ, ନା, ପ୍ୟାଣ୍ଟ ତାର ଢିଲା ପ୍ୟାଣ୍ଟ ପିନ୍ଧିବ, ଟାଇଟ୍ ପ୍ୟାଣ୍ଟ ପିନ୍ଧିବନି।
ହଁ ହଁ
ଦୋକାନରେ ଦେଖିବ କେଟା ହଉଛି, ତାକୁ ବସିକି ଦେଖିବ।
ହଁ ନା,
ଦେଖିବ, ହଁ, ଯେ ଟାଇଟ୍ ହବ ଆଣିବନି, ଢିଲା ହବ ଆଣିବ।
ଇଏ ଗୋଟେ ଅଲଗା ପ୍ରକାର ଅଛି।
କାଟିକି ରଖିବ ନହେଲେ।
ହଁ ନା,
ହୁଁ, ଟାଇଟ୍ ହବ।
ହଁ ନା,
ଫାଟିଲା ଛେନା ଆଣିବ।
ପୁରା ଢିଲା ପିନ୍ଧିବ ଇଏ।
ହଁ, ଏଇଟା ବସିକି ଦେଖିବ।
ହଁ ନା ଛୁଆ, ଏତେ ଚାଲାକ କାଇଁ?
ହଁ।
ଦେଖୁନୁ ତା ପ୍ୟାଣ୍ଟ ଗୁଡ଼ା କେତେ ଢିଲା, ପୁରା ପ୍ୟାଣ୍ଟ ଢିଲା।
ଆସିବ ହାତ ଗୋଟେ ପୋଛାପୋଛି କରିକି ତାକୁ ଗାଡ଼ିଟାକୁ ଧୋଇଥାନ୍ତେ।
ତ ତା ହସ। ହଁ, ତ ନା ଖାଉଛୁ ନାଳ ଫାଳ।
ବାବା ଆଜି ବାଇକ୍ ଟିକେ ଶୁଣବ ନା?
ହୁଁ, ମୁଁ ଶୁଣିନି।
ହେଁ ଛୁଆ ଭାଇ ମତ ନା ବାଇକ୍ ଟିକେ ଶୁଣବ ନା? ହେଁ,
ସେ ଲୋଟ କହୁନି।
ବାଇକ୍ ଟିକେ ଶୁଣବ ନା ଛୁଆ?
କହୁନୁ କହ। ହଁ, ହବ ନା।
ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଦେଖିପାରୁଥିବେ ପୁରା ଫୁଲ୍ ଓଦା ହେଇସାରିଛି, କାରଣ ବର୍ଷା ବହୁତ ଜୋରସେ ବାହାରେ ହେଉଛି। ଆଉ ସକାଳୁ ଯାଇଥିଲି ଆଉ ଏବେ ପହଞ୍ଚିଲି। ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାଇ କଥା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଯେଉଁ ମାର୍କେଟ ଯାଇଥିଲି, ଆଉ ସେଇଟା ଆମର ବାଲେଶ୍ୱର ବହୁତ ଫେମସ୍ ଜାଗା ମୋତିଗଞ୍ଜ ମାର୍କେଟ। ସେଇ ମାର୍କେଟରେ ସବୁ କିଛି ଜିନିଷ ପୁରା ସୁଲଭ ମୂଲ୍ୟରେ ମିଳେ। ସେ ଜାଗାରେ ଯେକୌଣସି ବି ଜିନିଷ ଆଣିବେ, ସେଇ ଜାଗାରେ ପୁରା ହୋଲସେଲର ଜିନିଷ ସେଠି ମିଳେ। ଆଉ ସେଇଠୁ ଆମେ ଯାଇଥିଲୁ ଆଉ ବହୁତ ସାରା ପୂଜା ପାଇଁ ସବୁ ସାମଗ୍ରୀ ଆଣିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ତା ସହିତ ଛୋଟ କମେଣ୍ଟଟେ ନିହାତି କରିବେ ଭାଇ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।